ଏସିଆ କପ୍ 2022ରେ ଭାରତ ନିଜର ପ୍ରଥମ ହାର ସାମ୍ନା କରିଛି। ରବିବାରକୁ ଖେଳାଯାଇଥିବା ଭାରତ ଓ ପାକିସ୍ତାନ ମ୍ୟାଚ୍ରେ ଭାରତ ହାରିଯାଇଥିଲା। ସୁପର ଫୋର୍ ଷ୍ଟେଜ୍ରେ 5 ୱିକେଟ୍ରେ ଭାରତକୁ ପରାସ୍ତ କରିଥିଲା ପାକିସ୍ତାନ। କିନ୍ତୁ ଏହି ମ୍ୟାଚ୍ରେ ହାରିବା ପରେ ଭାରତୀୟ ଦଳର ପୂର୍ବ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ ଚର୍ଚ୍ଚା ଜୋର ହେବାରେ ଲାଗିଛି। ତେବେ ଏହା ପଛର କାରଣ କ'ଣ ଥାଇପାରେ? ତେବେ ଧୋନି ଟ୍ରେଣ୍ଡରେ ଆସିବାର ଅନେକ କାରଣ ରହିଛି। ପ୍ରଥମ କାରଣ ଏହା ଯେ ମ୍ୟାଚ୍ରେ ଅର୍ଦ୍ଧଶତକ କରିବା ପରେ ବିରାଟ କୋହଲି ପ୍ରେସ୍ କନଫରେନ୍ସରେ ଧୋନିଙ୍କ ଉଦାହରଣ ଦେଇ କହିଥିଲେ ଯେ ଯେବେ ସେ ଟେଷ୍ଟ କ୍ୟାପ୍ଟେନସିପ୍ ଛାଡ଼ିଥିଲେ, ତାଙ୍କ ପାଖରେ ଅନେକ ଖେଳାଳି ବା ବ୍ୟକ୍ତିଙ୍କ ନମ୍ବର ଥିଲା, କିନ୍ତୁ କାହାର ମଧ୍ୟ ମେସେଜ ବା କଲ୍ ଆସିନଥିଲା, କେବଳ ଧୋନିଙ୍କୁ ଛାଡ଼ିଦେଇ। ଏହାକୁ ହିଁ ଟ୍ରୁ କନେକ୍ସନ୍ କୁହାଯାଏ। ତା ସହ ଧୋନିଙ୍କ କିଛି ରେକର୍ଡ ଫ୍ୟାନ୍ସ ଦ୍ୱାରା ସେୟାର କରାଯାଇଥିବାରୁ ସେ ବର୍ତ୍ତମାନ ଟ୍ରେଣ୍ଡରେ ଅଛନ୍ତି। ଆପଣଙ୍କୁ କହି ରଖୁ ଯେ ଧୋନି ଭାରତୀୟ ଦଳର ଏକମାତ୍ର କ୍ୟାପ୍ଟେନ୍ ଯିଏ କୌଣସି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ବିପକ୍ଷରେ ଭାରତକୁ ମ୍ୟାଚ୍ ହାରିବାକୁ ଦେଇନାହାନ୍ତି। ତାଙ୍କର ରେକର୍ଡ ଦେଖିବାକୁ ଗଲେ ସେ କ୍ୟାପ୍ଟେନସିପ୍ କରିଥିବା ସମୟରେ ଭାରତ ପାକିସ୍ତାନ ବିପକ୍ଷରେ 8ଟି ମ୍ୟାଚ୍ ଖେଳିଥିଲା, ଯାହା ମଧ୍ୟରୁ 6ଟି ମ୍ୟାଚ୍ ଜିତିବା ସହ 2012ରେ ଖେଳାଯାଇଥିବା ଦ୍ୱିପାକ୍ଷିକ ସିରିଜ୍ ଗୋଟିଏ ମ୍ୟାଚ୍ ହାରିଥିଲା ଓ ଗୋଟିଏ ମ୍ୟାଚ୍ ଡ୍ର ରହିଥିଲା। ତେବେ ବିରାଟ କୋହଲି ଓ ରୋହିତ ଶର୍ମା କେବଳ ପାକିସ୍ତାନ ବିପକ୍ଷରେ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ କ୍ୟାପ୍ଟେନସିପ୍ କରିଛନ୍ତି, ଯାହା ମଧ୍ୟରେ ରୋହିତ ଶର୍ମା ଦୁଇଟି ମ୍ୟାଚ୍ରୁ ଗୋଟିଏ ଜିତିଥିବା ବେଳେ ଗୋଟିଏ ହାରିଛନ୍ତି ଓ ବିରାଟ କୋହଲି ଗୋଟିଏ ମ୍ୟାଚ୍ରେ କ୍ୟାପ୍ଟେନସିପ୍ କରିଛନ୍ତି, ଯେଉଁଥିରେ ଭାରତକୁ ହାରର ସାମ୍ନା କରିବାକୁ ପଡ଼ିଛି। ତେବେ ଭାରତୀୟ ଦଳର ପୂର୍ବ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ ଆପଣଙ୍କର କ'ଣ ରାୟ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।